ନିଶା କାରବାର ବିରୁଦ୍ଧରେ ଯେଉଁ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ତାର ନାମ ହେଉଛି ଅପରେସନ ୱାଇଟ୍ ସ୍ପାଇଡର। ସେ ଅପରେସନ ଅଣ୍ଡରରେ ଆମକୁ ପୁଣି ଗୋଟେ ବଡ଼ା ସଫଳତା ମିଳିଛି। ଆଉ ଧଉଲି ପୁଲିସ ଟିମ୍ ଗୋଟେ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ଯାହା ଜଣାପଡ଼ୁଛି କନ୍ଧମାଳ ଏରିଆରୁ ଆଣିକି ଗାଞ୍ଜା ସପ୍ଲାଇ କରୁଥିଲେ ଭୁବନେଶ୍ୱର ଅର ଅନ୍ୟ ଡିଷ୍ଟ୍ରିକ୍ଟସକୁ। ଖବର ପାଇକି ଇମିଡ଼ିଏଟଲି ଧଉଳି ଷ୍ଟାଫ୍ ଆକ୍ସନରେ ଆସିଛନ୍ତି ଆଉ ଯାଇକି ସେ ଗାଡ଼ିକୁ ଅଟକେଇଛନ୍ତି। ଗାଡ଼ିର ସର୍ଚ୍ଚ ଯେବେ କରାହେଇଛି, ଗାଡ଼ି ଭିତରୁ 60 କେଜି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିଲା ଜଣାପଡ଼ିଛି। और ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପଚରାଉଚରା କଲେ ସେମାନେ ମାନିଛନ୍ତି କି ସେମାନେ କନ୍ଧମାଳ और ଅନ୍ୟ ଏରିଆରୁ ଆଣିକି ଯେଉଁ ଗାଞ୍ଜା ଅଛି, ଗାଞ୍ଜାକୁ ଲୋକଙ୍କ ଭିତରେ ସପ୍ଲାଇ କରୁଥିଲେ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଡିଷ୍ଟ୍ରିବ୍ୟୁଟ୍ କରିକି ସବୁ ଯେତେ ବି ପେଡଲର୍ସ ଅଛନ୍ତି, ସେମାନଙ୍କୁ ସେ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା। ସେ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାମ ହେଉଛି ନିରାକାର ସ୍ୱାଇଁ, କମିଲ କହଁର और ଚନ୍ଦନ ପ୍ରଧାନ। ଏମାନଙ୍କର ଘର ହେଉଛି କନ୍ଧମାଳ और ଗଞ୍ଜାମ ଜିଲ୍ଲା। ଏମାନଙ୍କ ପାଖରୁ ଗୋଟେ ହୁଣ୍ଡାଇ ଗାଡ଼ି, 60 କେଜି ଗାଞ୍ଜା ଆଉ ତିନିଟା ମୋବାଇଲ ଫୋନ୍, ଆଧାର କାର୍ଡ଼ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମକୁ ରିକଭରି କରାଯାଇଛି।
ପୂର୍ବରୁ ଏମାନଙ୍କ ନାଁରେ ମାମଲା ରହିଛି କି ଏମାନେ ଆଗରୁ?
ସେସବୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି और କେତେ କାହା କାହା ଉପରେ ମାମଲା ଆଗରୁ ଅଛି, ସେସବୁ ପତା କରାହେଉଛି ଆଉ ସେ ଅନୁସାର ଏମାନଙ୍କୁ ଫରୱାର୍ଡ଼ିଂ କରାହେବ।
ସାର୍, ଏମାନେ ଯେଉଁ ଆଗରୁ ଗଞ୍ଜେଇ ଆଣୁଥିଲେ, କେଉଁଠି କେଉଁଠି ଦେଉଥିଲେ, ଯେଉଁ ଚୋରାରେ ଯେଉଁ ଦେଉଥିଲେ, ସେମାନଙ୍କ ଉପରେ ନଜର ରଖିବ କି?
ଏମିତି ସାତ ଆଠ ଜଣଙ୍କୁ ମଧ୍ୟ ଆଇଡେଣ୍ଟିଫାଇ ଭୁବନେଶ୍ୱର ପୁଲିସ କରିଛି और ସେମାନଙ୍କୁ ବି ଯେଉଁମାନଙ୍କୁ ସେ ସପ୍ଲାଇ କରୁଥିଲେ, ସମସ୍ତଙ୍କୁ ଏଫଆଇଆର୍ରେ ସେମାନଙ୍କର ନାମ ସେମାନଙ୍କର ଅଛି ଆଉ ସେମାନଙ୍କୁ ମଧ୍ୟ ଆମେ ଧରିବୁ ଆଉ କୋର୍ଟକୁ କରାହେବ।